ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ ଏ ଭିଡ଼ିଓ ହେଉଛି ସକାଳେ ମୁଁ ଉଠି ସାରିଲିଣି ଏଠି, କାହିଁକିନା କାଲି ରାତିରେ ଯେଉଁ ଆମର ସୁଟ୍ ସରିଲା, ମୁଁ ଆସିଲି। ସେ ଭିଡ଼ିଓ ତ ଆପଣମାନଙ୍କୁ ଦେଖେଇଛି, ଆପଣମାନେ ପ୍ରିଭିୟସ୍ ବ୍ଲଗ୍ ଦେଖିବେ। ଏଇଟା ହେଉଛି ସକାଳେ ମୁଁ ଉଠିକି ଏଠି ବ୍ରସ୍ କରିକି ଆସିକି ବସିଥିଲି। ତାପରେ ଟାଇମ୍ ଦେଖିଲା ବେଳକୁ 10ଟା 11ଟା କେତେ ହେଇଛି, କାହିଁକିନା ଜଲ୍ଦି କାହିଁ ନିଦ ଭାଙ୍ଗିଗଲା ମୁଁ ଜାଣିପାରିଲିନି। ତାପରେ ପୁଣି ମୁଁ ଆଜି ଘରକୁ ପଳେଇବି। ଆଜି ମାନେ ମୋର ସୁଟ୍ ନାହିଁ, ମାନେ ସୁଟିଂ ନାହିଁ, ଅଫ୍ ଅଛି। ଆଉ ପୁଣି ଏବେ କିଛି ଦିନ ନାହିଁ, ମୁଁ ପଚାରିକି ଆସିଲି। ତ ଆଜି ମୁଁ ଘରକୁ ପଳେଇବି। ମୁଁ ଏତେ ଖୁସି, ମୁଁ ନିଜେ ବି ମାନେ କହିପାରିବିନି ଏତେ ଖୁସି ଅଛି ମୁଁ, କାହିଁକିନା ଏତେ ଦିନ ଆସିକି ରହିଲି କିଛି ଦିନ, ମାନେ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଯେଉଁଠି ମୁଁ ଅଲଗା ରହିଛି ମମି, ଡାଡ଼ି ଘରେ, ଭାଇ ସମସ୍ତଙ୍କ ପାଖରୁ। ମୁଁ ଆସିକି ଏଠି ଯେଉଁ ବଡ଼ବାପାଙ୍କ ଘରେ ଅଛି, ପୁଣି ସୁଟିଂ ମୁଁ ଏକା ଯାଉଛି, ସବୁ କିଛି ଏକା ଏଠି ରହୁଛି। ମାନେ ମୋତେ ଏତେ ଲାଗୁଛି ଏବେ, ମାନେ ଜଣାପଡ଼ିବ ଯେତେବେଳେ ଘରୁ ଅଲଗା ରହିଲେ କେମିତି ଲାଗେ ନିଜ ବାପା ମାଆଙ୍କୁ ଛାଡ଼ିକି। ଆଉ ମୋତେ ତ ଯାହା ଲାଗୁଛି ସେଇଟା ମୁଁ ନିଜେ ଜାଣିଛି। ମୋତେ ଟୋଟାଲି ଭଲ ଲାଗୁଥିଲାନି। ଆଉ ଆଜି ଯାଉଛି, ମୁଁ ଏତେ ଖୁସି। କିଛି ଦିନ, ମାନେ କିଛି ଦିନ ହେବ, ସେଥିରେ ବି ମୋତେ କେମିତି କେମିତି ଲାଗୁଥିଲା। ତ ମୁଁ ଖାଲି ୱେଟ୍ କରୁଛି କେତେବେଳେ ଘରକୁ ଯିବି। ତ ଏଠି ମୁଁ ଯିବି, ଗାଧେଇବି, ଫ୍ରେଶ୍ ହେବି, ତାପରେ ଯାଇକି କ'ଣ କରିବି, ଖାଇ ପିଇକି ତାପରେ ମୁଁ ବାହାରିବି। ଆଉ କାକା ନେଇକି ମୋତେ ଷ୍ଟେସନରେ ଛାଡ଼ିକି ଆସିବେ। ଟ୍ରେନ୍ ଯାଇକି ଅଛି 5ଟାରେ। ତ ଯାହା ବି ହଉ, ମୁଁ ଯାଏ ରେଡ଼ି ହେଇଯାଏ ଫଟାଫଟ, ତାପରେ ମୁଁ ଘରକୁ ଯିବି। ମୁଁ ଏତେ ଖୁସି ଅଛି, ମୁଁ ଆଉ କିଛି କହିପାରୁନି। ତ ଆପଣମାନେ ଦେଖନ୍ତୁ ସେତେ ପର୍ଯ୍ୟନ୍ତ, ଟାଟା। ହାଇ ଫ୍ରେଣ୍ଡସ୍, ତ ମାନେ ମୁଁ ଯେଉଁ ବାହାରିକି ଗଲି କେତେବେଳେ 4ଟା ପାଖାପାଖି ଗଲେ ଆମେ କାକାଙ୍କର, ମାନେ କାକା ସାଙ୍ଗରେ ଗଲି, ସେ ମୋତେ ଷ୍ଟେସନରେ ଛାଡ଼ିଲେ। ଆଉ ଷ୍ଟେସନରୁ ମୁଁ ପୁଣି ଗଲାବେଳକୁ 5:30 ପାଖାପାଖି ଏତେ ହେଇଗଲା। ଟ୍ରେନ୍ ବହୁତ ଲେଟ୍ ହେଲା। ଆଉ ତାପରେ ପୁଣି ଏତେ ଭିଡ଼, ମାନେ ମୁଁ ଫୋନ୍ ବି ଧରିପାରିନଥିଲି। ମମି ସାଙ୍ଗେ ଟିକେ ଟିକେ କଥା ହେଇଥିଲି। ଏତେ ଭିଡ଼, ମାନେ ଜାଗା ନଥିଲା, ସିଟ୍ ନଥିଲା, ପୁରା ଭିଡ଼। ଆଉ ମୁଁ ଛିଡ଼ା ହେଇଗଲି, ଏତେ ହଇରାଣ ହେଲି। ପୁଣି ପହଞ୍ଚିଲି, ଡାଡ଼ି ନେଇକି ଆସିଲେ ସେତେବେଳକୁ 10:30, 11 ନା 11:30 କେତେ, ବହୁତ ଲେଟ୍ କଲା ଟ୍ରେନ୍। ତ ମୁଁ ଆସିକି ସାଙ୍ଗେ ସାଙ୍ଗେ ଖାଇକି ଫ୍ରେଶ୍ ହେଇକି ଶୋଇପଡ଼ିଥିଲି ଆଉ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ଏବେ ପୁଣି ବସିକି ସକାଳେ ଏଇଟା କରୁଛି। ତ ଆଉ କ'ଣ କହିବି? ତ ଏମିତି ମୋତେ ଲାଗୁଛି, ଥକା ଲାଗୁଛି। ଯାଏ ଆଗ ଫ୍ରେଶ୍ ହେଇଯାଏ, ତାପରେ ମୁଁ ଆପଣମାନଙ୍କୁ ସବୁ କିଛି ଭିଡ଼ିଓ ଦେଖେଇବି। ମାନେ ଏକୁଟିଆ ମୁଁ ଯେଉଁ ରହୁଛି ଏଠି ଭୁବନେଶ୍ୱରରେ, ମୋତେ ଏମିତି ଲାଗୁଛି, ସମସ୍ତଙ୍କ କଥା, ଘର ଡାଡ଼ି, ମମି, ଭାଇ ଭଉଣୀଙ୍କର ସମସ୍ତଙ୍କ କଥା ମନେ ପଡ଼ୁଛି। ମାନେ ଏଇଟା ଠିକ୍ କଥା ସମସ୍ତେ କୁହନ୍ତି, ଯେତେବେଳେ ଏକୁଟିଆ ମଣିଷ ରହିବ ପୁରା ଫ୍ୟାମିଲିକୁ ଛାଡ଼ିକି, ତାହେଲେ ଜଣାପଡ଼ିବ ସିଏ ମହତ୍ତ୍ୱ କ'ଣ ସେମାନଙ୍କର। ମାନେ ଏକା ସମସ୍ତଙ୍କୁ ଛାଡ଼ିକି ରହିବାଟା ଭାରି କଷ୍ଟ ବହୁତ। ଆଉ ମୁଁ ତ କେତେ କଷ୍ଟ ରହୁଛି ମୁଁ ଜାଣେ। ମାତ୍ର କିଛି ଦିନ ହେଲା, କିଛି ଦିନ କ'ଣ, ଗଲା ପାଖରୁ 10 ଦିନ ଖଣ୍ଡରୁ ବି 11 ଦିନ ହେବ, ସେତିକିରେ ବି ମୁଁ ଏମିତି ହେଇଯାଉଛି। ମୋତେ ଖାଲି ଘର କଥା ମନେ ପଡ଼ୁଥିଲା। ତ ମୁଁ ଯେଉଁ ଘରକୁ ଆସିଲି, ଏତେ ଶାନ୍ତି ମୋତେ ଲାଗୁଛି, ସେଇ ଶାନ୍ତି ମୋତେ ଏତେ ଦିନ ହେଲାଣି ନଥିଲା। ଆଉ ସେ ଆମ ଘର ଖାଇବା ପିଇବା ପାଣି ଏଟା ସେଟା ମୋତେ ଏଠି ପୁରା ଅଲଗା। ମାନେ ମୁଁ କେମିତି ରହୁଛି ସେଇଟା ମୁଁ ଜାଣେ। ଆଉ କ'ଣ କହିବି? ଆଉ ମୁଁ ବେଶୀ ଭିଡ଼ିଓ ତ କାଲି କରିନଥିଲି, ମାନେ ଯେଉଁ ଆସିଲା ବେଳେ ଟିକେ ଟିକେ ଯାହା କରିଥିଲି। ଆଉ ଟ୍ରେନ୍ର ଭିଡ଼ିଓ କ'ଣ କରିବି, ଏତେ ଭିଡ଼ ହେଇଛି। ଫୋନ୍ ମୁଁ ଟୋଟାଲି ବ୍ୟାଗ୍ ଭିତରେ ରଖିଦେଇଥିଲି। ଆଉ ଡାଡ଼ି ବି ଆସିଲେ, ମୁଁ ସେ ଷ୍ଟେସନ୍ ଓହ୍ଲେଇକି ବୋଧେ ଟିକେ ଭିଡ଼ିଓ କରିଥିଲି, ଆଉ କିଛି ଭିଡ଼ିଓ କରିନି। ତ ଆପଣମାନେ ଦେଖନ୍ତୁ, ମୁଁ ତାପରେ ଆପଣମାନଙ୍କୁ ସବୁଠି କିଛି ମାନେ ସବୁଠି ଦେଖେଇବି। ଆଉ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ତ ମୁଁ ତ ନର୍ମାଲି ସବୁବେଳେ ବିନା ମେକଅପ୍ରେ ରୁହେ। ଆଉ କ'ଣ କହିବି? ଆଉ ଆପଣମାନେ ଟିଭିରେ, ତରଙ୍ଗ ଟିଭିରେ ନିଶ୍ଚୟ ଦେଖିବେ ତୁ ରାଜା ମୁଁ ରାଣୀ, ସନ୍ଧ୍ୟା 7ଟାରେ। ଟାଟା।
ଏପଟକୁ ଏପଟକୁ ଆସ, ଏପଟକୁ ଆସ, ଏଠିକି ଆସ, ଏଠିକି ଆସ, ଏଣେ ଆସ, ଆସ। କମ୍ ଚାଲ, ପରିଷ୍କାର। ଏପଟେ ଆସ, ଏପଟେ ଆସ। ବାବୁ ହ୍ୟାଲୋ ସୋନା। ଫଟୋଟେ ଆମେ ଦି ଗୁଲୁର ଖୋଜ, ଏପଟେ ବୁଲି ଆସ। ଖୋଜ ବାବୁ, ପଳେଇବା। ହ୍ୟାଲୋ।
ହାଇ ଫ୍ରେଣ୍ଡସ୍, ତ ମୁଁ ବସିଥିଲି, ତାପରେ ଆମେ ପୁଣି ଖାଇବା ପିଇବା କଲୁ। ଖାଇବା ପିଇବା ସାରିକି, ସବୁ କାମ ସାରିକି ବି ବସିଥିଲି। ମୁଁ ଭିଡ଼ିଓ ଷ୍ଟାର୍ଟ କରିନି, କେତେ ଭିଡ଼ିଓ ଷ୍ଟାର୍ଟ କରିବି?
ଆଉ ଏବେ ତାପରେ ଆମେ ବାହାରିଲୁ ମୁଭି ଦେଖିବା ପାଇଁ ଯିବା। ଆଉ ମମି, ଡାଡ଼ି, ମୁଁ, ଆମେ ଚାରି ତିନି ଜଣ ହିଁ ଯିବା। ଭାଇ ଯିବନି, ସେ ତାର ଘରେ ପାଠ ପଢ଼ିବ। ତ ଆମେ ଯିବା, ମୁଭି ଦେଖିକି ଆସିବା। କେଉଁ ମୁଭି ପଡ଼ିଛି ମୁଁ ବି ଜାଣିନି। ଡାଡ଼ି ଖାଲି କହିଲେ, ମମିର ଇଚ୍ଛା ବହୁତ, ତ ସେଥିପାଇଁ ଏବେ ଆମେ ଯାଉଛେ ମୁଭି ଦେଖିବା ପାଇଁ। ତ ଆପଣମାନଙ୍କୁ ମୁଁ ସେଇଠି ପହଞ୍ଚିକି ଭିଡ଼ିଓ ଷ୍ଟାର୍ଟ କରିକି ଦେଖେଇବି। ସେତେ ଯାଏଁ ଟାଟା।
ଏଇଠି ତାହେଲେ ଜଗନ୍ନାଥ ଅଛି।
ଫ୍ରେଣ୍ଡସ୍, ତ ଆମେ ମୁଭି ଦେଖିକି ଆସିସାରିଲୁଣି ଘରକୁ। ଆଉ ପୁଣି ବର୍ଷା ଯେଉଁ କାଚୁଛି, ଏମିତି ବର୍ଷା ହେଉଛି। ତ ତାପରେ ପୁଣି ଟିକେ ବର୍ଷା କମିଲେ ମୁଁ ଆଲିଆ ଘରକୁ ପୁଣି ଯିବି। ଆଲିଆ ମୋ ମୁଣ୍ଡ ଖାଇସାରିଲାଣି। ମୁଁ ଏତେ ଦିନ ହେଲାଣି ଯାଇନି, ତାକୁ ଦେଖା କରିନି। ଆଉ ମୁଁ ବି ତାକୁ ବହୁତ ମିସ୍ କରୁଥିଲି। ମୋତେ ଜମାରୁ ବି ଭଲ ଲାଗୁଥିଲାନି କାହାକୁ ବି ଛାଡ଼ିକି ଯିବା ପାଇଁ। କିନ୍ତୁ କ'ଣ କରିବି, ସୁଟିଂଟା ଅଛି ଯେତେବେଳେ ଆଉ ଯିବା ପାଇଁ ପଡ଼ିବ। ତ ମୁଁ ଯାହା ବି ହଉ, ମୁଁ ଆଜି ଯିବି ଆଲିଆ ଘରକୁ, ଆଲିଆକୁ ଦେଖା କରିବା ପାଇଁ। ତ ସେ ଭିଡ଼ିଓ ବି ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖନ୍ତୁ। ସେତେ ଯାଏଁ
तो अच्छे से मुंह बनाओ, ऐसे हल्का सा बांध लो।
ये रुको, हाँ, पहले बांध दो, उसके बाद फोटो इस
दो बार, दो बार मोड़ लो, दो बार मोड़ लो, हो जाएगा।
फिर फायदा क्या? Earring, eyelash, bling bling, lipstick, pink pink, hair जिगर हजार जिगर चुंबक चलू इधर किंग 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 किंग, जादू मंतरे हाँ मंतरे उस पैरियो जियो जी हाय तुझी कंबरे एक नंबर ये शंभर शंभर पक्की एक नंबर तुझी कंबरे ये दाल शेके शेके हाय कितनी सुंदर है उसका डिम्पल है ए पाई जट्टे किट्टे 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 किट्टे।
ले थे उस टाइम।
कितना सुंदर दिख रहे, थोड़ा ध्यान से देख ले तो जो जैसे तो वैसे ही है ना, बदले थोड़े ना। जरा देख ले कैसे पहले जैसा है ना, जरा देख ले।
देख लिए, वैसे ही है।
नहीं, अगर
क्या ठीक करते तुम? ज़्यादा गंदगी करते रहो, ठीक नहीं हो रहा है।
ଫ୍ରେଣ୍ଡସ୍, ମୁଁ ଆଉ କ'ଣ କହିବି? ଆଲିଆ ମୋତେ ଟୋଟାଲି ଛାଡ଼ୁନଥିଲା, ମାନେ ମୋତେ ବି ଟୋଟାଲି ଆସିବା ପାଇଁ ଇଚ୍ଛା ହେଉନଥିଲା, କିନ୍ତୁ କ'ଣ କରିବି? ଆଉ ପୁଣି ବର୍ଷା ଏମିତି ହେଉଥିଲା, ପୁଣି ଲେଟ୍ ହେଲାଣି, 8ଟା 8:30 ହେଇଗଲା ବେଳକୁ। ଡାଡ଼ି ପୁଣି ଗଲେ, ମୋତେ ନେଇକି ଆସିଲେ। ପୁରା ରାସ୍ତା ଅନ୍ଧାର, ପୁଣି ଡାଡ଼ି ଛତା ନେଇକି ଗଲେ, ମୋତେ ନେଇକି ଆସିଲେ। ଆଉ ପୁଣି ମୋତେ ଜମାରୁ ବି ଭଲ ଲାଗୁଥିଲାନି ଆଲିଆକୁ ଛାଡ଼ିକି ଆସିବା ପାଇଁ। ଦେଖିବା ଏଇନା କେତେ ଦିନ ଅଛି, ମୁଁ କ'ଣ କରୁଛି, ତାପରେ ମୁଁ ନହେଲେ ତାକୁ ଦେଖା କରିବା ପାଇଁ ଯିବି। ତ ଆପଣମାନେ ଦେଖୁଥାନ୍ତୁ, ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଟାଟା।